Good morning everyone, welcome to Sanjeev sir YouTube channel. ଆଜିକାର ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ବାରମ୍ବାର ପରୀକ୍ଷାରେ ଆସୁଅଛି। ପ୍ରଶ୍ନ ସଂଖ୍ୟା 1, ମଣିଷ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଚର୍ମ, ଅପସନ୍ ବି ଫୁସଫୁସ, ଅପସନ୍ ସି ଗାଲିସି, ଅପସନ୍ ଡି ଉଭୟ ଏ ଓ ବି। ତ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଫୁସଫୁସ। ମଣିଷ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ନ ସଂଖ୍ୟା 2, ବେଙ୍ଗ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଚର୍ମ, ଅପସନ୍ ବି ଫୁସଫୁସ, ଅପସନ୍ ସି ଗାଲିସି, ଅପସନ୍ ଡି ଉଭୟ ଏ ଓ ବି। ତ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଉଭୟ ଏ ଓ ବି। ବେଙ୍ଗ ଉଭୟ ଚର୍ମ ଏବଂ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ସେ ଯେତେବେଳେ ଶୀତ ନିଦ୍ରାରେ ଥାଏ, ସେତେବେଳେ ସେ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ, କିନ୍ତୁ ଅନ୍ୟ ସମୟରେ ସେ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ନ ସଂଖ୍ୟା 3, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଚର୍ମ, ଅପସନ୍ ବି ଫୁସଫୁସ, ଅପସନ୍ ସି ଗାଲିସି, ଅପସନ୍ ଡି ଉଭୟ ଏ ଓ ବି। ତ ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଗାଲିସି। ମାଛ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ନ ସଂଖ୍ୟା 4, ଜିଆ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଚର୍ମ, ଅପସନ୍ ବି ଫୁସଫୁସ, ଅପସନ୍ ସି ଗାଲିସି, ଅପସନ୍ ଡି ଉଭୟ ଏ ଓ ବି। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଚର୍ମ। ଜିଆ ତାର ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ନ ସଂଖ୍ୟା 5, ଅସରପା କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଚର୍ମ, ଅପସନ୍ ବି ଫୁସଫୁସ, ଅପସନ୍ ସି ଗାଲିସି, ଅପସନ୍ ଡି ଶ୍ୱାସରନ୍ଧ୍ର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଶ୍ୱାସରନ୍ଧ୍ର। ଅସରପା ଶ୍ୱାସରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ପ୍ରଶ୍ନ ସଂଖ୍ୟା 6, ମଣିଷ ଶରୀରରେ କେତୋଟି ଫୁସଫୁସ ଥାଏ? ଅପସନ୍ ଏ 1ଟି, ଅପସନ୍ ବି 2ଟି, ଅପସନ୍ ସି 3ଟି, ଅପସନ୍ ଡି 4ଟି। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି 2ଟି। ମଣିଷ ଶରୀରରେ 2ଟି ଫୁସଫୁସ ଥାଏ। ପ୍ରଶ୍ନ ସଂଖ୍ୟା 7, ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳର ପରିମାଣ କେତେ? ଅପସନ୍ ଏ 5%, ଅପସନ୍ ବି 10%, ଅପସନ୍ ସି 15%, ଅପସନ୍ ଡି 20%। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ 5%। ନିଶ୍ୱାସ ବାୟୁରେ 5% ଅଙ୍ଗାରକାମ୍ଳ ଥାଏ। ପ୍ରଶ୍ନ ସଂଖ୍ୟା 8, ନିଶ୍ୱାସ ବାୟୁରେ ଅମ୍ଳଜାନର ପରିମାଣ କେତେ? ଅପସନ୍ ଏ 5%, ଅପସନ୍ ବି 10%, ଅପସନ୍ ସି 15%, ଅପସନ୍ ଡି 25%। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି 15%। ନିଶ୍ୱାସ ବାୟୁରେ 15% ଅମ୍ଳଜାନ ଥାଏ। ପ୍ରଶ୍ନ ସଂଖ୍ୟା 9, ନିମ୍ନୋକ୍ତ ମଧ୍ୟରୁ କେଉଁ ରକ୍ତବର୍ଗକୁ ସର୍ବଜନଦାତା କୁହାଯାଏ? Option A A, option B B, option C AB, option D O. ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଓ। ଓ ରକ୍ତବର୍ଗକୁ ସର୍ବଜନଦାତା ବୋଲି କୁହାଯାଏ, କାରଣ ଓ ବର୍ଗର ବ୍ୟକ୍ତି ଅନ୍ୟ ସମସ୍ତ ବର୍ଗର ବ୍ୟକ୍ତିଙ୍କୁ ରକ୍ତ ଦେଇପାରିବେ। ପ୍ରଶ୍ନ ସଂଖ୍ୟା 10, ନିମ୍ନୋକ୍ତ ମଧ୍ୟରୁ କେଉଁ ରକ୍ତବର୍ଗକୁ ସର୍ବଜନ ଗ୍ରହୀତା କୁହାଯାଏ? Option A A, option B B, Option C AB, option D O। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି AB, କାରଣ AB ରକ୍ତ ବର୍ଗର ବ୍ୟକ୍ତି ସମସ୍ତ ବର୍ଗର ବ୍ୟକ୍ତିଠାରୁ ରକ୍ତ ଗ୍ରହଣ କରିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। ନମସ୍କାର।